ସାଗର ସାମଲ, SI ଗୋଚ୍ଛାପଡ଼ା। ଇନଫର୍ମେଣ୍ଟ ହେଉଛି ମିନତୀ ମହାନନ୍ଦ। ତାଙ୍କ ସ୍ୱାମୀ ହେଉଛି ଅଭିରାମ ମହାନନ୍ଦ, ହୋମଗାର୍ଡ଼। ତାଙ୍କର ଗୋଟେ ଦୋକାନ ଥିଲା ଗୋଚ୍ଛାପଡ଼ା ଛକରେ, କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରନ୍ତି। ସବୁଦିନ ସେ, according to informant opinion, SI Smriti Sagar Samal ସବୁଦିନ ସେଠି ଦୋକାନକୁ ଯାଆନ୍ତି ଏବଂ ତାଙ୍କୁ କମେଣ୍ଟ କରନ୍ତି। ଆଉ 24 ମେ ଗୋଟେ ରାତିରେ ସେ ତାଙ୍କ ଘରକୁ ପଶିଲେ। ତାଙ୍କ ଘରେ କିଏ ନଥିଲେ, କବାଟ ଖୋଲା ଥିଲା। ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କାମ କଲେ। ଆଉ ଯଦି ଏଇ କଥା ତୁମେ ତୁମ ସ୍ୱାମୀକୁ କହିବ, ତାହେଲେ ମୁଁ କଟକରୁ ଗୁଣ୍ଡା ଆଣି ତୁମ ସ୍ୱାମୀକୁ ମର୍ଡ଼ର କରିବି। ଏବଂ ସେଇ କେସ୍ରେ ଆଜି ଗୋଚ୍ଛାପଡ଼ା PS case number 186 ତାଙ୍କୁ ଫରୱାର୍ଡ଼ କରିଥିଲେ ଅଣ୍ଡର ସେକ୍ସନ୍ 376(2)(n)। ତେଣୁ ଯେହେତୁ ତଳ କୋର୍ଟର କ୍ଷମତା ନାହିଁ, ତାର ରିଜେକ୍ଟ ହେଲା ଏବଂ ତାକୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଇ ଦିଆଗଲା। ନାଇଁ, ଏଫଆଇଆର୍ ଅନୁସାରେ ଦୁଇଥର ଖଣ୍ଡେ ଆଟେମ୍ପ ନେଇଛନ୍ତି, କିନ୍ତୁ କୌଣସି ତାଙ୍କୁ ସେମିତି କମେଣ୍ଟ ମାରନ୍ତି, କିନ୍ତୁ ଦୁଷ୍କର୍ମ ହେଉଛି ଲାଷ୍ଟ 24 ମେ।